ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ କିଛି ଦିନ ହେବ ନିୟମିତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ନେଇ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶା ଯାଏଁ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏପ୍ରିଲ 27 ତାରିଖ ସୁଦ୍ଧା ଶିଶୁ ବାଟିକା ଠାରୁ ମାଟ୍ରିକ ଯାଏଁ ମିଳିବ ୟୁନିଫର୍ମ, ଓସେପା ଆଣିଲା ଗାଇଡଲାଇନ୍। ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟର ଶିଶୁ ବାଟିକା ଠାରୁ ନେଇ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ କରାଯିବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏଥିସହିତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ଚିଠିରେ ୟୁନିଫର୍ମ ପ୍ରସ୍ତୁତି, ବଣ୍ଟନ ନେଇ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବେ, ସେ ନେଇ ସମସ୍ତ ନିୟମାବଳୀ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପେଟ୍ରୋଲ ପମ୍ପରେ ବି ମିଳିବ 5 କେଜିର ରନ୍ଧନ ଗ୍ୟାସ। ପରିଚୟ ପତ୍ର ଦେଖାଇ ନେଇପାରିବେ ସିଲିଣ୍ଡର। ରନ୍ଧନ ଗ୍ୟାସ ସଙ୍କଟ ଲାଗି ରହିଥିବା ବେଳେ ଏହାକୁ ଦୂର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। 5 କେଜି ସିଲିଣ୍ଡରକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ରାଜ୍ୟ ସରକାର। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାରଙ୍କର ଫ୍ରି ଟ୍ରେଡିଂ ଏଲପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବାର ଯୋଜନା ରହିଛି। କେବଳ ପରିଚୟ ପତ୍ର ଦେଖାଇ ଏହାକୁ ଆପଣମାନେ ନେଇପାରିବେ। ପରବର୍ତ୍ତୀ ଖବର, ଏଣିକି ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଅଙ୍ଗନବାଡ଼ିକୁ ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ। ଏଣିକି କୁନି କୁନି ପିଲାମାନଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଏହି ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ କରିବେ ମେଣ୍ଟରସିପ୍। ପ୍ରତି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅତି କମରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବାର ଯୋଜନା ରହିଛି। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀମାନଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବମାନଙ୍କ ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଏବଂ ଅଧ୍ୟକ୍ଷକୁ ଚିଠି ଲେଖି ଜଣାଇଛି ୟୁଜିସି। ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ସାଇବର ଅପରାଧୀଙ୍କ ନୂଆ ଫଣ୍ଡା ସେକ୍ସଟର୍ସନ। ଜେଲ୍ ଭୟ ଦେଖାଇ ଟଙ୍କା ଅସୁଲ। ଟାର୍ଗେଟରେ ଟିନେଜର ଏବଂ ବୟସ୍କ ଗୋଷ୍ଠୀ। ମୋବାଇଲ ପର୍ନ ଦେଖୁଥିବା କହି ପ୍ରଥମେ ଦେଉଛନ୍ତି ଧମକ, ପରେ ଭିଡିଓ କଲେ ଥାନା ପୋଲିସ ଏବଂ ଡିପ୍ ଫେକ୍ କରାଯାଇଥିବା ମହିଳାଙ୍କ ଫଟୋ ଦେଇ ଭିଡିଓ ଅଭିଯୋଗ। ଶେଷରେ ଗିରଫ ଏବଂ ଥାନାରେ ହାଜର ହେବାକୁ ଭୟ ଦେଖାଇ ଆକାଉଣ୍ଟରୁ ଲୁଟୁଛନ୍ତି ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଟଙ୍କା। ଏବେ ସାଇବର ଅପରାଧୀମାନେ ଏଭଳି ମୋବାଇଲରେ ପର୍ନ ଦେଖୁଥିବା ଲୋକଙ୍କୁ ଗିରଫ ଭୟ ଦେଖାଇ ଲୁଟୁଛନ୍ତି ଟଙ୍କା। ଏଥିସହିତ ଟିନ୍ ଏଜରଠୁ ଆରମ୍ଭ କରି ପ୍ରାପ୍ତ ବୟସ୍କ ମଧ୍ୟ ଏବେ ସାଇବର ଅପରାଧର ଶିକାର ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଳି ହେଉ କିମ୍ବା ଅପଶବ୍ଦ ଉପରେ ଲାଗିବ ଅଙ୍କୁଶ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଇନ। ସୋସିଆଲ ମିଡିଆ ହେଉ କିମ୍ବା ସର୍ବସାଧାରଣ ସ୍ଥାନରେ ଅନେକ ଲୋକ ମନ ଇଚ୍ଛା ଅନ୍ୟମାନଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏହା ଉପରେ ଅଙ୍କୁଶ ଆଣିବା ପାଇଁ ଏକ ଆଇନ ଆଣିବାକୁ ଆଇନ କମିଶନର ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଘୃଣ୍ୟ ଭାଷଣ ଏବଂ ଘୃଣ୍ୟ ଅପରାଧ ପ୍ରତିଶୋଧ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ରହୁଛି। ଲୋକଙ୍କ ଦରଖାସ୍ତର ଉତ୍ତରକୁ 15 ଦିନ ଭିତରେ ଦେବା ପାଇଁ ସ୍ୱୀକୃତି ପାଇବାର ଅଧିକାର ଆସିବା 15 ଦିନ ଭିତରେ ଉତ୍ତର ଦେବାକୁ ଆଇନର ବ୍ୟବସ୍ଥା ରହିବ। ଯଦି ତଥ୍ୟ ଦିଆଯାଉ ନାହିଁ, ତେବେ ସେ ଅଧିକାରୀଙ୍କ ସିସିଆରରେ ଏହା ଲେଖିବା ପାଇଁ କମିଶନର ପ୍ରସ୍ତାବ ଦେଇଛନ୍ତି। ଆଜି ଓଡ଼ିଶା ରାଜ୍ୟ ଆଇନ ଆୟୋଗର ଏକ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନୋଟି ରାଜ୍ୟରେ ଭୋଟିଂ ଜାରି, ପ୍ରଧାନମନ୍ତ୍ରୀ ମୋଦି କଲେ ଖାସ୍ ଅପିଲ। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସାମ, କେରଳ ଏବଂ ପଣ୍ଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତିନୋଟି ରାଜ୍ୟରେ 6 କୋଟି ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। 296ଟି ଆସନରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ। ଭୋଟିଂକୁ ନେଇ ଖାସ୍ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ସଂଖ୍ୟାରେ ଭୋଟ ଦେଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ ମୋଦି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଠଗୋଲା ପଛରେ ଚାଲିଥିଲା ଗ୍ୟାସ୍ ଗୋଲା, ଅତର୍କିତ ଚଢ଼ାଉ କଲା ଯୋଗାଣ ବିଭାଗ। ରୋଷେଇ ଘରେ ଗ୍ୟାସ୍ ଅଭାବ, କିନ୍ତୁ ରାଜଧାନୀରେ ଛାତି ଉପରେ ବେଧଡ଼କ ଚାଲିଛି ଗ୍ୟାସର କଳାବଜାରୀ।
କାଠଗୋଲା ବା କାଠ ଗୋଦାମ, ଯେଉଁଠି କାଠ ମିଳେ ସେଇଠି ଗ୍ୟାସ୍ ମିଳୁଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବୁଧବାର ଚଢ଼ାଉ ବେଳେ ଯୋଗାଣ ବିଭାଗ ଜବତ କରି ଛୋଟ ବଡ଼ ଶତାଧିକ ସିଲିଣ୍ଡର। ସାମନ୍ତପୁର ନିକଟରେ ଏକ ଆଜବେଷ୍ଟ ଘରେ ଚାଲିଥିଲା ଏହି କାଠ ଗୋଦାମ। ଚଢ଼ାଉ ବେଳେ 10ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। ଏହା ସହ ମିଳିଛି 60ଟି ଖାଲି ସିଲିଣ୍ଡର। 70ରୁ ଅଧିକ 5 କେଜିଆ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଚଢ଼ାଉ ବେଳେ ଗୋଦାମ ମାଲିକ ଫେରାର ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗତକାଲି ପ୍ରକାଶ ପାଇଲା ଓଏସ୍ଏସ୍ ଟିଇଟି ପରୀକ୍ଷା ଫଳ। ମୋଟ 72% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ 56,456 ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ପେପର 1, ପେପର 2 ପରୀକ୍ଷା ଦେଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ପ୍ରକାଶ ପାଇଲା ରେଜଲ୍ଟ। ପରୀକ୍ଷାର୍ଥୀମାନେ www.bseodisha.ac.in କିମ୍ବା bseodisha.nic.inରେ ପରୀକ୍ଷା ଫଳ ଦେଖିପାରିବେ। ଗତକାଲି ଅପରାହ୍ନ 4ଟାରୁ ୱେବସାଇଟ୍ରେ ଉପଲବ୍ଧ ହୋଇଯାଇଛି। ଅପରାହ୍ନ 5ଟା ପରଠାରୁ ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେଉଥିଲା ବୋଲି ଜଣାପଡ଼ିଛି। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ଓଏମ୍ଆର୍ ସିଟ୍ ଡାଉନଲୋଡ୍ କରିପାରିବେ। ଗତ ଜାନୁଆରୀ 24ରେ ଅନୁଷ୍ଠିତ ହୋଇଥିଲା ଓଏସ୍ଏସ୍ ଟିଇଟି, ଯାହାର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ପରବର୍ତ୍ତୀ ଖବର, ସବୁ ସରିଗଲା, ବିହାରକୁ ଅଲବିଦା କହିବେ ନୀତିଶ କୁମାର, ଦିଲ୍ଲୀରେ ହେବ ଆଲୋଚନା। ବିହାର ରାଜନୀତିରେ ପୁଣି ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ 2 ଦଶନ୍ଧି ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ନୀତିଶ କୁମାର ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେନ୍ଦ୍ରୀୟ ରାଜନୀତିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ନୀତିଶ କୁମାରଙ୍କ ଏହି ନିଷ୍ପତ୍ତି ବିହାର ରାଜନୀତିରେ କେବଳ ପରିବର୍ତ୍ତନ ଆଣିବ ନାହିଁ, ବରଂ 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏକୁ ଏକ ନୂଆ ରୂପରେ ପ୍ରସ୍ତୁତ କରିବ। ସମଗ୍ର ଦେଶ ଏବେ ଏହି ହାଇ ପ୍ରୋଫାଇଲ ଦିଲ୍ଲୀ ଗସ୍ତ ଏବଂ ବିହାରର ଭବିଷ୍ୟତ ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ନଜର ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗିରଫ ହେଲେ କୁବେର ଯନ୍ତ୍ରୀ ରାଜେଶ ମହାନ୍ତି। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଅଧିକାରୀମାନେ ଡ୍ୟାମ୍ ସିଟିରେ ଥିବା ତାଙ୍କ ଅଫିସ, ଢେଙ୍କାନାଳ ଦେଉଳି ସାହି ସମ୍ପର୍କୀୟଙ୍କ ଘର, ଯାଜପୁର ଜିଲ୍ଲା ବଡ଼ଚଣାର କୋହାରସିଂହପୁର ପୈତୃକ ଘର, ଢେଙ୍କାନାଳ ବିଳାସପୂର୍ଣ୍ଣ ଫାର୍ମ ହାଉସ୍, ସରକାରୀ ନାରୀ କ୍ୱାର୍ଟର ସମେତ ମୋଟ ଛଅଟି ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 8 କୋଟିରୁ ଅଧିକ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱ ତୈଳ ବଜାରରେ ସୃଷ୍ଟି ହେଲା ସଙ୍କଟ। କାରଣ ହରମୁଜ ପ୍ରଣାଳୀକୁ ପୁଣି ବନ୍ଦ କରିଦେଲା ଇରାନ। ପଶ୍ଚିମ ଏସୀୟ ଦେଶ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ପରେ ଚିହିଁକି ଉଠିଛି ଇରାନ। ପୁଣି ବନ୍ଦ କରିଦେଲା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ। ଏ ସମ୍ପର୍କରେ ଇରାନର ଅର୍ଦ୍ଧ ସରକାରୀ ସମାଚାର ଏଜେନ୍ସି ପ୍ରାଇମ୍ ନ୍ୟୁଜ୍ ଦ୍ୱାରା କୁହାଯାଇଥିବା ଜଣାପଡ଼ିଛି। ଯୁଦ୍ଧବିରତି 2 ସପ୍ତାହ ପାଇଁ ଲାଗୁ ହେବା ସତ୍ତ୍ୱେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ହରମୁଜ ପ୍ରଣାଳୀ ପୁଣି ବନ୍ଦ ହେବା ପରେ ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ବିପଦ ସୃଷ୍ଟି କରିଥିବା ଅନୁମାନ କରାଯାଉଛି। ଇରାନ ଏହାଦ୍ୱାରା ମଧ୍ୟ ଚେତାବନୀ ଦେଇଛି ଯେ ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖେ, ତେବେ ଦେଶ ଯୁଦ୍ଧବିରତିରୁ ବାହାରିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଭବାନୀପୁରରେ ଅଙ୍କ ବିଗାଡ଼ି ଦେବ କି ଏସ୍ଆଇଆର୍? କାରଣ ଆସନରେ କଟିଛନ୍ତି 25% ଭୋଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। କୋଲକାତାର ଏହି ଆସନଟି ବାହାର ଭୋଟର ଏବଂ ଅବୈଧ ବଙ୍ଗାଳୀ ଭାଷାଭାଷୀ ଭୋଟରଙ୍କ ଲାଗି ବେଶ ଜଣାଶୁଣା ଅଟେ। ଏଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦିଙ୍କୁ ଟକ୍କର ଦେବାକୁ ମଇଦାନରେ ଅଛନ୍ତି ବିଜେପିର ହେଭିୱେଟ୍ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ, ଯିଏକି 2021 ନିର୍ବାଚନରେ ଦିଦିଙ୍କ ଗଡ଼ କୁହାଯାଉଥିବା ନନ୍ଦୀଗ୍ରାମରୁ ଦିଦିଙ୍କୁ ହରାଇ ବିଜୟୀ ହୋଇଥିଲେ। ଏଥର ସେ ମଧ୍ୟ ଭବାନୀପୁର ଆସନରୁ ଲଢୁଛନ୍ତି, ଯାହାଦ୍ୱାରା ସିଧାସଳଖ ସିଏମ୍ ମମତାଙ୍କୁ ଟକ୍କର ଦେବେ ବୋଲି ଜଣାପଡ଼ିଛି।